କେତେ ଜଣଙ୍କ ଭ୍ରାନ୍ତ ଧାରଣା ଅଛି, ମୁଁ ଦୂର କରୁଛି। ଲୋକମାନଙ୍କ, ବିଶେଷ କରି ଆମର ଓଡ଼ିଶାରେ ଆଉ ବଙ୍ଗଳାରେ, ବିଶେଷ କରି ଓଡ଼ିଶା ବଙ୍ଗଳାରେ ଅଛନ୍ତି ଯେ ସେମାନଙ୍କର ମତରେ କ'ଣ ନା ଏକାଦଶୀ ବିଧବାମାନେ କରିବା କଥା, ବିଧବା ହେଇଗଲା ପରେ, ବୁଢ଼ାବୁଢ଼ୀ ହେଇଗଲା ପରେ, ଆଉ ସମସ୍ତଙ୍କ ଦରକାର ନାହିଁ, ଭକ୍ତମାନେ କରିବା କଥା। ଆମେ ତ ଭକ୍ତ ନାହିଁ, ଆମେ ତ କହୁଛ ଆମେ ଭକ୍ତ ହେଇନୁ, ଆମର କରିବା ଦରକାର ନାହିଁ। କୋଉଠି ଲେଖା ହେଇଛି ପ୍ରମାଣ ଦେଖିଲେ ଗୋଟେ। କିନ୍ତୁ ଭୁରି ଭୁରି ପ୍ରମାଣ ସବୁ ଶାସ୍ତ୍ର ଅଛି, ନୃ ମାତ୍ରେଣ କର୍ତ୍ତବ୍ୟତା, ପ୍ରତ୍ୟେକ ମନୁଷ୍ୟ ମାତ୍ର ଏକାଦଶୀ କରିବା କର୍ତ୍ତବ୍ୟ, ସେ ବ୍ରାହ୍ମଣ ହଉ କ୍ଷତ୍ରିୟ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମଣିଷ ଜନ୍ମ ଗ୍ରହଣ କରିଛି ମାନେ ଏକାଦଶୀ କରିବା ପାଇଁ ସେ ବାଧ୍ୟ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ ଜଣାଇ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ଲକ୍ଷ୍ମୀ ନାରାୟଣଙ୍କର ଆଜିଠୁ ପୂଜା ଷ୍ଟାର୍ଟ ହେଲା, କାହିଁକିନା ଆଜି କଠା ଖଟିଲି ସବୁ ଯାହା ବି କିଛି ସବୁ ଧୁଆଧୁଇ ହେଇଛି ଆଉ ବହୁତ କାମ ପରେ ଆଉ ଏବେ ହେଇ ଟିକେ ରିଲାକ୍ସ ପାଇଲି, ସେଥିପାଇଁ ଭିଡ଼ିଓଟି ଷ୍ଟାର୍ଟ କରିଦେଉଛି। ଆଜିକାର ବ୍ଲଗ୍ଟି ବହୁତ କିଛି ଡିଫରେଣ୍ଟ ଅଛି, କାହିଁକି ମାନେ ଗତକାଲି ମୁଁ ଯାଇଥିଲି, ଆମର ପୁରୀରୁ ଆସିଛନ୍ତି ଶ୍ରୀଧର ମହାରାଜ, ଆଉ ତାଙ୍କର ଭାଗବତ ଜ୍ଞାନ ଏତେ ସୁନ୍ଦର, ବହୁତ ସୁନ୍ଦର ଲାଗେ। ମୁଁ ଯାଇଛି ଆଉ 2 ଦିନ ହେଲାଣି ଯାଇଛି। ତ କାଲି ଯେ ଏକାଦଶୀ ବିଷୟରେ ସେ ଗୋଟେ କହିଲେ, ମୁଁ ଏକାଦଶୀ କେବେ କରେନି, ତ ଆଜି ପାଖରୁ ମୁଁ ଭାବିଲି କି ଆଉ ଏକାଦଶୀ ଉପାସଟା ମୁଁ ରଖିବି, ଏକାଦଶୀ ତା ବ୍ରତ ଆଜିଠୁ ଷ୍ଟାର୍ଟ କରିମି। ମୋତେ କିଛି ଜଣା ନଥିଲା ସେ ବିଷୟରେ, ମୁଁ କିଛି ଜ୍ଞାନ ପାଇନଥିଲି, ତ ଶ୍ରୀଧର ମହାରାଜଙ୍କ ପାଖରୁ ଯାହା ବି କିଛି ଜ୍ଞାନ ଟିକେ ପାଇଛି। ଆଉ ପୂର୍ବରୁ ତ ଟିକେ ସର୍ଟ ଭିଡ଼ିଓ ଶୁଣେଇଛି, ଆଉ ତାପରେ ଆଜି ଭାଗବତ ଜ୍ଞାନରେ ଯାହା ବି କିଛି ଜ୍ଞାନ ହେବ ତ ସେଠି ଯାଇକି ଟିକେ ସୁଟ୍ କରିବି ନିହାତି ଭାବେ। ଆଜି ପାଖରୁ ଷ୍ଟାର୍ଟ କରିଦେବି ଆଉ ଟିକେ ଟିକେ ଯାହା ବି। ଆଉ ମୋତେ ଜଣା ନାହିଁ କେମିତି ଏକାଦଶୀ ବ୍ରତ କରନ୍ତି, ତ ଯାହା ବି କିଛି ଚେଷ୍ଟା କରିବି ଆଉ କରିବା ପାଇଁ, କାହିଁକିନା ସେ କାଲି କହିଲେ କି ଅନ୍ନ ଖାଇବା କଥା ନୁହେଁ, ତ ସେଥିପାଇଁ ମୁଁ ଏତେ ପର୍ଯ୍ୟନ୍ତ ଖାଇବି ନାହିଁ। ତାପରେ ଆଜି ବି ବହୁତ କିଛି କାମ ଲେଟ୍ ହେଇଗଲା, ତ ଏବେ ତ ସବୁ କାମ ସରିଲା, ଟିକେ ଚାହା ଟିକେ କରିକି ପିଉଛି ବାସ୍, ଆଉ ମୁଁ ଏତେ ପର୍ଯ୍ୟନ୍ତ କିଛି ବି ଖାଇନାହିଁ। ଥଣ୍ଡା ପ୍ରବଳ, ଆଉ ମୁଣ୍ଡ ଫୁଣ୍ଡ ବି ଟିକେ ଏଇଠି ଖରାରେ ଶୁଖଉଛି। ଠାକୁର ମୋର ଏଠି ଖଟିଲିରେ ଅଛନ୍ତି, ଆଉ ମାଟି ଘରେ ପୂଜା ପାଉଥିଲେ ମା, ମାଟି ଘରୁ ଏବେ ପକ୍କା ଘରେ ସିଫ୍ଟ ହେବେ, ପୂଜା ପାଇବେ। ସେତିକ ବି ତାଙ୍କ ଆଶୀର୍ବାଦରୁ ଯାହା ବି ଉନ୍ନତି ହେଇଛି, ଆଉ ତାପରେ ବି ମାଆଙ୍କ ଦୟା ହେଲେ ଆହୁରି କିଛି ସକ୍ସେସ୍ କିଛି ହେବ। ସବୁ ତ ମା ଅନ୍ତର୍ଯାମୀ ଜାଣିଛନ୍ତି, ଯାହା ବି ସିଏ ଦେଇଛନ୍ତି ତାଙ୍କରି ଦୟା, ଯାହା ଆଗକୁ ଦେବେ ତାଙ୍କରି ଦୟା, ତାଙ୍କରି କୃପା। ସେତିକ ମୁଁ ସମର୍ପଣ କରିକି ଆଉ ଏମିତି ବଢ଼ୁଛି। ସବୁକିଛି ତ ମାଆଙ୍କ ପାଖରେ ସମର୍ପଣ କରିକି ଆଉ ଏମିତି ଦିନଟି କାଟୁଛି। ଆଉ ମା ଯଦି ଚାହିଁବେ ସଦାସର୍ବଦା ଆମ ମୁଣ୍ଡ ଉପରେ ହାତ ରଖିଥିବେ, ଆମ ପରିବାର ଉପରେ ଆଶୀର୍ବାଦ ଟିକେ ରଖିଥିବେ, ସୁଖ ଶାନ୍ତି ସମସ୍ତଙ୍କୁ ଦିଅନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସମସ୍ତଙ୍କୁ ଦୟା କରନ୍ତୁ, ବାସ୍ ଏତିକ କାମନା ମାଆଙ୍କ ପାଖରେ। ଆଉ ଏଠି ଯେହେତୁ ମା ଏଥର ଘରେ ମୋର ପୂଜା ପାଇବେ, ମୋତେ ଖୁସି ଲାଗୁଛି। ମୁଁ ସେଇଟା ବର୍ଣ୍ଣନା କରିପାରିବିନି ମୁଁ କେତେ ଖୁସି ଅଛି, କାହିଁକିନା ମାଟି ଘର ପୂଜା ପାଉଥିଲେ ମା। ମାଟି ଘର ପୂଜା ପାଉଥିଲେ, ଏବେ ପକ୍କା ଘର ପୂଜା ପାଇବେ। ମା ଚାହିଁଲେ ମାଆଙ୍କ ପାଇଁ ଗୋଟେ ମନ୍ଦିର ଭଳିଆ ଘର ଗୋଟେ କରିପାରିବି ପୂଜା କରିବା ପାଇଁ। ଆଉ ଦେଖାଉଛି ଏଠି କେମିତି ଖଟିଲରେ ଅଛନ୍ତି ମା, କେତେ ଖୁସି ଲାଗୁଛି। ଏଠି ମା ଅଛନ୍ତି ଆମର ଖଟିଲରେ।
ଭଲ ଲାଗୁଛି। ମୁଁ କିଛି ବର୍ଣ୍ଣନା କରିପାରୁନି, କାହିଁକିନା ମା ଏଥର ଘରକୁ ଆସିକି ପୂଜା ପାଇଲେ। ପକ୍କା ଘରେ, ମାଟି ଘରେ ଥିଲେ ଯାହାକି ଭଲ ଲାଗୁନଥିଲା। ଆମର ଦେଖନ୍ତୁ, ଏହିପରି କଟିଲରେ ମା ଅଛନ୍ତି। ଆଜି ପାଖରୁ ମାଆଙ୍କର ପୂଜା ଷ୍ଟାର୍ଟ ହେଇଯାଇଛି। ଆଗକୁ ଆଗକୁ ଯାହା ହେବ, ମୁଁ ସବୁକିଛି ହେବ ଯଦି ସେୟାର କରିବି। ଏକାଦଶୀ ବି ଆଜି ପାଖରୁ ମୁଁ କରିଛି, କେବେ ବି କରିନଥିଲି। ଶ୍ରୀଧର ମହାରାଜଙ୍କ ପାଖରୁ କିଛି ଜ୍ଞାନ ପାଇକି ଯାହା ବି କରିଛି ଚେଷ୍ଟା, ସେଇଟା ମୁଁ ସକ୍ସେସ୍ ହୁଏ। ମା ମୋତେ ସେତିକି ଶକ୍ତି ଦିଅନ୍ତୁ। ଆଉ କିଛି ତ ଖାଇନାହିଁ, ଚାହା ଟିକେ ବାସ୍ ଖାଇଛି।
ଜୟ ଶ୍ରୀରାମ।
ପୁଣି କାଲିକି ବି ଉପବାସ। ମାଆଙ୍କ ଦୟା ହେଲେ, ଆଶୀର୍ବାଦ ଥିଲେ ସବୁକିଛି ମୁଁ ଏମିତି କାଟିଦେବି ଭଲରେ ଭଲରେ। ତାପରେ ଆଗକୁ ଯାହା ହେଉଛି ସବୁକିଛି ସେୟାର କରୁଛି, ନିହାତି ଭାବେ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ। ଶ୍ରୀଧର ମହାରାଜଙ୍କର ବି କିଛି ଜ୍ଞାନ ବି ସୁଟ୍ କରିବି, ତ ସେଟା ବି ସେୟାର କରିବି, ନିହାତି ଜାଣିପାରିବେ ଆଗକୁ ଆଗକୁ। ଆଜି ପାଖରୁ ଲକ୍ଷ୍ମୀ ପୂଜା ସହ ଯାହା ବି ହେବ ଟାଇମ୍ ମୁଁ ଟିକେ ସେୟାର କରିନେବି। ଆଉ ଯେଉଁମାନେ ଚ୍ୟାନେଲରେ ଆସୁଛନ୍ତି, ନିହାତି ଭାବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସୁଥିବେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏବେ ତ ଟାଇମ୍ ହେଇଗଲାଣି 2:30। 2:30 ଯେହେତୁ ହେଇଗଲାଣି, ତାପରେ ଆଉ ଯାହା କରୁଛି ଟିକେ ଟିକେ ସେୟାର କରୁଛି। ଆଉ ନିହାତି ଶ୍ରୀଧର ମହାରାଜାଙ୍କର ଆଜି କିଛି ତାଙ୍କର ବାଣୀ ଜ୍ଞାନ ଟିକେ ଟିକେ ଆଜି ପାଖରୁ ସେୟାର କରିବି, ନିହାତି ଜଡ଼ିତ ହେଇ ରହିଥାନ୍ତୁ। ଏବେ ମୁଁ ସଫା ଲୁଗା ହେଇକି ପୁରା ରେଡ଼ି ହେଇଯାଇଛି ଝୁଣ୍ଟି କାଟିବା ପାଇଁ। ଏବେ ଟାଇମ୍ ହେଇଗଲାଣି 5ଟା। ତ ଏଠି ଫୁଲ, ଦୁବ, ବରକୋଳି ପତ୍ର, ପୁଷ୍ପା ପତ୍ର ସବୁ ରେଡ଼ି ଆମର। ତାପରେ ଏଠି ପିଠଉ ରେଡ଼ି ଝୁଣ୍ଟି କାଟିବା ପାଇଁ। ତ ଏବେ ପ୍ରସ୍ତୁତ, ମୁଁ ଝୁଣ୍ଟି କାଟିବି। ଆଉ ଝୁଣ୍ଟି କାଟି ସାରିଲା ପରେ ତାପରେ ଝୁଣ୍ଟି ଯାହା କରିଥିବି ଦେଖେଇବି। ଏବେ 5ଟା ହେଇଗଲାଣି, ନିହାତି ଜଲ୍ଦି କରିକି ପୁଣି ଭାଗବତ ଜ୍ଞାନ ପାଇଁ ଯାଇତେ ହେବ। ତ ସେଥିପାଇଁ ବେଣୁସୁ ବେଣୁସୁ କାଟିଦେବି କିଛି, ତାପରେ ଆସିଲେ ପୁଣି ଆଉ କିଛି କରିଦେବି। ତ ଏମିତି ଅଛି। ଆଉ ପୁରା ପରିଷ୍କାର ହେଇଯାଇଛି, ସଫାସୁତୁରା ହେଇଯାଇଛି। ଏବେ ସବୁ ଦ୍ୱାର ମୁହଁରେ ପକେଇବି। ଦେଖନ୍ତୁ, ଟାଇମ୍ ହେଇଗଲାଣି 5ଟା। ଚାଲନ୍ତୁ ଏବେ ରେଡ଼ି ଝୁଣ୍ଟି ସବୁ କାଟିବା, କାଟି ସାରିଲା ପରେ ପୁଣି ସେୟାର କରୁଛି। ଆଉ
ଉତ୍କୃଷ୍ଟ ଧର୍ମ, ସର୍ବୋତ୍ତମ ଧର୍ମ, ନିତ୍ୟ ଧର୍ମ, ଶାଶ୍ୱତ ଧର୍ମ କଣ? ସନାତନ ଧର୍ମ ହେଲା ଭକ୍ତି ଧର୍ମ। ଭକ୍ତି, ଯେଉଁ ଧର୍ମରେ ଭକ୍ତି ନାହିଁ ସେଇ ଧର୍ମ କେବେ ହେଲେ ତାର ସ୍ଥିତି ନାହିଁ, ଅନିତ୍ୟ, ଆଗମ ପାଇଁ ଆସିବ ଯିବ। କିନ୍ତୁ ଭକ୍ତି ଧର୍ମ ପୂର୍ବରୁ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତ ରହିବ, ଆକୁ କେହି ବିନାଶ କରିପାରିବେ ନାହିଁ। ତେଣୁ ଭକ୍ତି ଧର୍ମର ନାମାନ୍ତର ହେଲା ସନାତନ ଧର୍ମ। ସନାତନ ମାନେ କଣ? ସଦା ତନୋତି ଇତି ସନାତନ। ଯୋଉ ଧର୍ମ ସବୁବେଳେ ବିସ୍ତାର କରିକିରି ରହିଛି ସବୁବେଳେ, କେବେ। କିନ୍ତୁ ଭାଗବତ ଥରେ ଶୁଣିଲେ ମଧ୍ୟ ରହିବ, ଆଉ ଯିବନି। ଭାଗବତ ଥରେ ଶୁଣିଲେ ମଧ୍ୟ ଜ୍ଞାନ ବୈରାଗ୍ୟ ଆଉ ଭକ୍ତି ଦେବୀ ପୁରା ରହିବେ ସବୁବେଳେ। ଏଇ ହେଲା ଫରକ। ତେଣୁ କହିଲେ, ହେ ଦେବର୍ଷି ନାରଦ, ଆପଣ ଶ୍ରୀମଦ ଭାଗବତ କଥା କୁହନ୍ତୁ, ତାହେଲେ ଇଏ ହେଲା ସର୍ବଶ୍ରେଷ୍ଠ ସତ୍କର୍ମ, ଯାହାକି ଆପଣଙ୍କୁ ଆକାଶବାଣୀ ଦ୍ୱାରା କଥିତ। ତେଣୁ ଭାଗବତ କଥା କଲେ ଜ୍ଞାନ ବୈରାଗ୍ୟ ତ୍ରିଣି ତରୁଣାୟତେ, ଅର୍ଥାତ୍ ଜ୍ଞାନ ବୈରାଗ୍ୟ ଭକ୍ତି ଯୁବକ ଯୁବତୀ ହେଇଯିବେ, ଆପଣଙ୍କ ଚିନ୍ତା ରହିବନି, ଏ ଚିନ୍ତା ଦୂର ହେଇଯିବ। ସେତେବେଳେ ଯିଏ ଯେ ଆପଣମାନଙ୍କ ମଧ୍ୟରେ ମଧ୍ୟ ଯିଏ ଯଦି ବୁଝେ ବୁଝି ଯାହାକୁ ଆଣିବ, ଯାହାକୁ ଆଣିବେ ତାକୁ ଯୋଉ ଫଳ ମିଳିବ ତାର 10% ଆଣିବା ଲୋକ ମିଳିବ। ଆସିବା ଲୋକ ତ ମିଳିବ, ଆସିବା ଲୋକର 100 ଭାଗରୁ 10 ଭାଗ କହିକି ଆଣିବା ଲୋକ ପାଖକୁ ଯିବ। ଆଉ ଆଣିବା ଲୋକ ହେଇଛି ଭୃଗୁ ଋଷି। ତେଣୁକରି ଯିଏ ଯେତେ ବନ୍ଧୁବାନ୍ଧବ କହିକିରି ସାଙ୍ଗସାଥି କହିକିରି ବୁଝେଇକି ଆଣିପାରିବ, ସେମାନେ ଆସିଲା ପରେ ତାଙ୍କର ଯୋଉ ଫଳ ମିଳିବ ତାର 10% କହିକି ଆଣିବା ଲୋକ ମିଳିବ। ଭୃଗୁ କହିଲେ, ଆଚ୍ଛା ଏଭଳି ଯୋଉ ଦୁଃଖ କଷ୍ଟ ପାଉଛନ୍ତି ରୋଗ ଦ୍ୱାରା, ଏ ଖଟ ଭିତରେ ଶୋଇକି ରହିଲେ କିଛି ଲାଭ ନାହିଁ, ବରଂ ଭାଗବତ ଶୁଣିଲେ ରୋଗ ଦୂର ହେଇଯିବ। ଭାଗବତ କଥା ଶୁଣିଲେ ରୋଗ ଦୂର ହେଇଯିବ। କଣ କହିଛି ଜାଣିଛନ୍ତି? ଶୋକ ମୋହ ଭୟାପହା, ଶୋକ ମୋହ ଭୟାପହା, ଅର୍ଥାତ୍ ଭାଗବତର ପ୍ରଥମ ସ୍କନ୍ଧରେ ଆସିବ। ଭାଗବତ ଶ୍ରୂୟତେ ଯସ୍ୟ ବୈ ଶ୍ରୂୟମାଣାନାಂ, ଅର୍ଥାତ୍ ଯାହାକୁ ଶୁଣିବା ଦ୍ୱାରା ଶୋକ ରୋଗ ଭୟାପହା, ଶୋକ ରୋଗ, ଶୋକ ମୋହ ଭୟ ତିନିଟା ଯାକ ଚାଲିଯିବ। ଶୋକ ଅର୍ଥ ଅତୀତର ବସ୍ତୁ ପାଇଁ ଚିନ୍ତା, ଦୁଃଖ। ମୋହ ବର୍ତ୍ତମାନର ପ୍ରତି ମୋହ, ଆଉ ଭୟ ଭବିଷ୍ୟତ ପାଇଁ ଭୟ। ଏ ସବୁ ଯାକର ଚିନ୍ତା କାହିଁ ହେଉଛି? ବିଭିନ୍ନ ରୋଗ ଯୋଗୁଁ। ସେ ଶାରୀରିକ କଷ୍ଟ କାହିଁ ଆସୁଛି? ପାପ କର୍ମ ପ୍ରତ୍ୟାଶିବ। ଆମର ଯୋଉ ପୂର୍ବଜନ୍ମର ପାପ ବର୍ତ୍ତମାନ ରୋଗ ରୂପରେ ଆସୁଛି। ପୂର୍ବଜନ୍ମ କୃତಂ ପାପಂ ବ୍ୟାଧି ରୂପେଣ ଦୃଶ୍ୟତେ। ଏ ଯୋଉ ରୋଗ ଆସୁଛି କାହିଁ ଜାଣିଛନ୍ତି? ପୂର୍ବଜନ୍ମର କରିଥିବା ପାପ ବର୍ତ୍ତମାନ ରୋଗ ହେଇକି ଆସୁଛି। ତେଣୁ ଏଇ ରୋଗ ଦୂର କରିବାର ଏକମାତ୍ର ଉପାୟ କଣ? ପୂର୍ବରୁ କହିଲି ଭାଗବତ ଶ୍ରବଣ। ତେଣୁ ଭୃଗୁ ଋଷି କହିଲେ ଭାଗବତ ଶୁଣିଲେ ଆପଣଙ୍କ ରୋଗ ଦୂର ହେଇଯିବ। ହେଲେ ଦଶମୀ ରାତ୍ର ନୈଶ ଭୋଜନ ନିଷେଧ, ରାତ୍ର କିଛି ଖାଇବେନି। ଏକାଦଶୀ ଦିନ କିଛି ଖାଇବେନି କି ପାଣି ହେଲେ ପିଇବେନି। ଏକାଦଶୀ ଦିନ ଦଶମୀ ରାତିରେ ଖାଇବେନି, ଏକାଦଶୀ ଦିନ ଦିନରେ ଖାଇବେ, ଦିନ ରାତି 24 ଘଣ୍ଟା ଖାଇବେନି କି ପାଣି ହେଲେ ପିଇବେନି, ପାଣି ହେଲେ ପିଇବେନି ଏକାଦଶୀ ଦିନ। ତାପରେ ଏକାଦଶୀ ଦିନ ଦିନରେ ଶୋଇବେନି କି ରାତିରେ ହେଲେ ଶୋଇବେନି। ଏକାଦଶୀ ଦିନ ଦିନରେ ଶୋଇବେନି, ରାତିରେ ହେଲେ ଶୋଇବେନି। ଆଉ ଦ୍ୱାଦଶୀ ଦିନ ଅର୍ଥାତ୍ କାଲିକି ଦ୍ୱାଦଶୀ ଦିନ ରାତ୍ର ଖାଇବେନି, ରାତ୍ର ଭୋଜନ ମନା, ରାତ୍ର ଖାଇବେନି। ତାହେଲେ ଯାଇକିରି ପ୍ରକୃତ ଏକାଦଶୀର ନିୟମ ସମ୍ପୂର୍ଣ୍ଣ ରୂପେ 100ରୁ 100 ହେଲା, ଫଳ ମଧ୍ୟ 100ରୁ 100। ବୋଲ ଏକାଦଶୀ ଦେବୀ କି ଜୟ, ଏକାଦଶୀ ତିଥି କି। ଏଭଳି ତେଣୁ ଏଭଳି ଯିଏ ଏକାଦଶୀ କରିବ ଜାଣିବାକୁ ପଡ଼ିବ ତାର ଏକାଦଶୀ 100ରୁ 100 ସମ୍ପୂର୍ଣ୍ଣ ରୂପେ ପାଳିତ ହେଉଛି, ତାକୁ 100ରୁ 100 ଫଳ ମିଳିବ। କିନ୍ତୁ ଏଭଳି ଯୋଉ ନିୟମ କୁହାଗଲା, ଏଇଭଳି ନିୟମ ଦ୍ୱାରା କରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ, ଭାରି କଷ୍ଟ। ଯିଏ କରିଛନ୍ତି କରିନାହାନ୍ତି ସେ ବୁଝିପାରିବେନି, କଲା ଲୋକ ଜାଣିବେ କେତେ କଷ୍ଟ ହେଉଛି। କିନ୍ତୁ 8 ବର୍ଷ ହେଇଗଲା ପରେ ଅଷ୍ଟ ବର୍ଷ ଆରଭ୍ୟ 80 ପର୍ଯ୍ୟନ୍ତ, 8 ବର୍ଷ ହେଇଗଲା ପରେ ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦେବେନି ଏକାଦଶୀ ଅନ୍ନ। 8 ବର୍ଷ ହେଇଗଲା ପରେ, କାହିଁକିନା 8 ବର୍ଷ ଦୋଷ ଲାଗିଯିବ। ଆଉ କଣ କହୁଛନ୍ତି, ମଣିଷ ବୁଢା ଲୋକ ଚଳିବ, 8 ବର୍ଷ ପିଲା କରିବା ବାଧ୍ୟ। ଅଷ୍ଟାବର୍ଷ ଆରଭ୍ୟ 80 ପର୍ଯ୍ୟନ୍ତ, 80 ବର୍ଷ ପର୍ଯ୍ୟନ୍ତ ତାକୁ କରିବାକୁ ପଡ଼ିବ। 80 ବର୍ଷ ଯେଉଁମାନଙ୍କୁ ହେଇଗଲା, 80 ବର୍ଷ ହେଇଗଲା ପରେ 81 82 ପରେ ଯଦି କହିବେ ଜଣେ ଭାବିବ ମୁଁ ଆଉ କରିପାରିବିନି, କଷ୍ଟ ହେଉଛି, ତାପରେ ନ କଲେ ମଧ୍ୟ ଆଉ ଦୋଷ ଲାଗିବ ନାହିଁ।
ଏବେ ଭାଗବତ ପାଠ ଶୁଣିକି ଆସିଲି। ଆଉ ଏବେ ହେଇଗଲାଣି 10:30। ଆଉ ଅଧେ ତ ଝୁଣ୍ଟି କାଟିଥିଲି, ଆଉ ଅଧେ ଅଛି, ତ ତାକୁ ଅଧା ଅଧି ସାରିଦେବି। ପୁଣି କାଲିକି ବି ଫେରେ ଝୁଣ୍ଟି କାଟିବାର ଅଛି, ତେଣୁ ଆଜି ବି କିଛି ସାରି ତ ହେବ, ସାରିକି ତାପରେ କରିବି। ଆଉ ମାନେ ଦେଖନ୍ତୁ ହେଇଗଲାଣି 10:30, ଆଉ କିଛି କରିବା, ତାପରେ କାଲିକି ଯାହା କରିମି। ଆଉ ଅଧେ ଅଧି କାଟିକି ଯାଇଥିଲି, ଦେଖାଉଛି। ଏମିତି ସବୁ କାଟିଥିଲି, ଯାହା ଛାନିଆ ମାନିଆ ଆଜି କାଟିଛି। ଆଉ ଉପରେ ବାହାରେ ଏମିତିଆ ସବୁ ହେଇ ଏତିକି କାଟିଛି, ତାପରେ ଆହୁରି ଏଗୁଡ଼ା ରହିଲାଣି, କାଟିବା। ଆଉ ଏମିତି ହେଇ ସିମ୍ପଲ୍ ଭାବରେ ଟିକେ ଟିକେ କାଟି ନେଇଛି, କାହିଁକିନା ରାତି ବହୁତ ହେଲାଣି। ଏମିତିଆ ବାସ୍ କାଟିଛି ବାସ୍। ଆଉ ଆଜି ତ ଯାହା ଯାହା ହେଇଛି ସବୁ କିଛି ସେୟାର କରିଛି, ଆଉ ତାପରେ ଦେଖିବା। ଆଉ କାଲି ପୁଣି କେତେବେଳେ ବେଣୁଷ ଉଠିକି ପୁଣି ପୂଜା କରତେ ହେବ।
ମାଆଙ୍କ ଦୟା, କେତେବେଳେ ଉଠିବା, ପୁଣି ପୂଜା କରିବା, ସକାଳୁ ପୁଣି ଆଉ ଟିକେ ଝୁଣ୍ଟି ପକେଇତେ ହେବ। ଆଉ ଏବେ ଦେଖନ୍ତୁ, ଏବେ ହେଇଗଲା 12:30। ଶୋଇଲା ବେଳକୁ 1, ତାହେଲେ ପୁଣି ଉଠିତେ ହେବ 3ଟା ବେଳକୁ। 2 ଘଣ୍ଟା ଜମା ଶୋଇବି, ଆଉ ଲେଟ୍ କରିବାନି, ଏଥର ଶୋଇବା। ଶୁଭରାତ୍ରି ସମସ୍ତଙ୍କୁ। ଆଜି ପୁରା ଏମିତିଆ କରିଛି ସିମ୍ପଲ୍ ଭାବରେ। ତାପରେ ଦେଖନ୍ତୁ, ଏମିତିଆ ତ ସବୁ ଝୁଣ୍ଟି କାଟିକି ସିମ୍ପଲ୍ ଭାବରେ, ତାପରେ ଫୁଲ, ଧୂପ, ଦୀପ, ଭୃଷଙ୍ଗ ପତ୍ର, ଶଙ୍ଖ, ହୁଳହୁଳିରେ ପୁରା ପୂଜା କରିନେଇଛି। ଆଉ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ସେମାନଙ୍କୁ ଧନ୍ୟବାଦ। ଏମିତି ମୋ ବ୍ଲଗ୍ ଗୁଡ଼ିକ ସବୁ ଦେଖନ୍ତୁ। ତାପରେ ଏକାଦଶୀରେ ଆଜି ମୁଁ ପ୍ରଥମ ଥର ଏକାଦଶୀ ବ୍ରତ କରିଛି, ସେଟା ବି ସେୟାର କରିଛି। ଆମର ପ୍ରଭୁ ଶ୍ରୀଧର ମହାରାଜଙ୍କ ପାଖରୁ ଯାହା ବି ବାଣୀ ଜ୍ଞାନ ପାଇଛି, ମୁଁ ଆଜି ପାଖରୁ ମନ ସ୍ଥିର କରିଛି ଏକାଦଶୀ ବ୍ରତ ବି କରିବି। ତା ସହିତ ଝୋଟି ଚିତା ଯାହା ବି କରିଛି ବୁଧବାରରେ ସବୁକିଛି ସେୟାର କରିନେଇଛି। ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଧନ୍ୟବାଦ। ଏଇଠି ରଖୁଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।